କଟକ ରିପୋର୍ଟର ଦେବାଶିଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ତାପସ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତାପସ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେମିତି ଆପଣ ଫ୍ୟାନ୍ସଙ୍କ ପାଖରେ ଉତ୍ସାହ ଦେଖାଉଥିଲେ, ଫ୍ୟାନ୍ସଙ୍କ ପାଖରେ ସେଇ ପ୍ରତିକ୍ରିୟା ମଧ୍ୟ ଆପଣ ସାମ୍ନାକୁ ଆଣୁଥିଲେ, ଟିକେ ସୂଚନା ଦେବେ କି ଯେଉଁ ସବୁ ରୁଟ୍ ପ୍ରସ୍ତୁତ କରାଯାଇଛି, ସେ ରୁଟ୍ରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି? ଯେତେବେଳେ ଅଫିସିଆଲ ଟିମ୍ ମଧ୍ୟ ବାହାରି ସାରିଲେଣି, ତାଙ୍କ ପାଇଁ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି?
ବହୁତ।
ତାପସ, ଶୁଣିପାରୁଛନ୍ତି? ଯେମିତି ଆପଣ ରୁଟ୍ ପ୍ରିପାରେସନ୍ କଥା କହୁଥିଲେ, ଖେଳାଳିମାନେ ବାହାରିବା କଥା କହୁଥିଲେ, ଯେଉଁ ସବୁ ରୁଟ୍ ଗୁଡ଼ିକ ପ୍ରିପାରେସନ୍ କରାଯାଇଛି, ଯେଉଁ ରୁଟ୍ ଦେଇ ଖେଳାଳିମାନେ ଯିବେ, ସେଠି ସୁରକ୍ଷା ବ୍ୟବସ୍ଥାକୁ କେମିତି ଢଙ୍ଗରେ ଦେଖୁଛନ୍ତି ଏବଂ ଯେତେବେଳେ ଏତେ ସାରା ଫ୍ୟାନ୍ସ ଅଛନ୍ତି, ସେମାନଙ୍କ ଭିଡ଼କୁ ରୋକିବା ପାଇଁ କେମିତି କ'ଣ ସୁରକ୍ଷା ସେଠି କରାଯାଇଛି ମେଫେୟାର ଆଗରେ?
ନିହାତି ଭାବରେ ଶିବାନୀ, ଯଦି ଦେଖିବେ କିଛି ସମୟ ପୂର୍ବରୁ ଯିଏକି ଟ୍ରାଫିକ ଡିସିପି ପହଞ୍ଚିଛନ୍ତି ଏବଂ ସେ ଦାୟିତ୍ୱ ତାଙ୍କର ରହିଛି ଯେ ଟିମ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ପୁରା କାରକେଡ ସହିତ ପହଞ୍ଚାଇବେ କଟକରେ। ତେଣୁ ସେ ଦାୟିତ୍ୱ ତାଙ୍କ ଉପରେ ରହିଛି। ତେଣୁ ସେ ଦୃଷ୍ଟିରୁ କିଛି ସମୟ ମଧ୍ୟରେ ବାହାରିବେ ଟିମ୍ ଅଫିସିଆଲ୍ସ ଏବଂ ଟିମ୍ ପ୍ଲେୟାର। ସେଥିପାଇଁ କାରକେଡ ଯେଉଁଭଳି ଭାବରେ ରୁଟ୍ ଲାଇନିଂ କରାଯାଇଛି, ସେଇ ଆଧାରରେ ଯିବେ ଏବଂ ଭୁବନେଶ୍ୱରରୁ ସିଧାସଳଖ ଜୟଦେବ ବିହାର, ଜୟଦେବ ବିହାରରୁ ଏନ୍ଏଚ୍ ଦେଇକି ସିଧାସଳଖ ଯିବେ କଟକ ଏବଂ କଟକରୁ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ତେଣୁ ଏଥିପାଇଁ ରୁଟ୍ ଲାଇନିଂ ପୂର୍ବରୁ ପ୍ରସ୍ତୁତ ସରିଛି ଏବଂ ଯାହାକୁ ଆଧାର କରି ପୂର୍ବରୁ ମଧ୍ୟ କାରକେଡ ରିହର୍ସାଲ କରାଯାଇଥିଲା, ଯେଉଁଭଳି ଭାବରେ ଖେଳାଳିମାନେ ବିନା ବାଧାରେ କିଭଳି ଭାବରେ ଭୁବନେଶ୍ୱରର ହୋଟେଲରୁ ସିଧାସଳଖ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଯୋଉ ଯୋଉ ସ୍ଥାନରେ କିଛି ପରିସ୍ଥିତି ଅପ୍ରୀତିକର ହବ, ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ ରହିଛି। ଯେହେତୁ ଏନ୍ଏଚ୍ ଉପରେ ଦେବେ, ଏନ୍ଏଚ୍ ଉପରେ ଯିବେ ଏବଂ ବିଭିନ୍ନ ଛକ ଦେଇ ଅତିକ୍ରମ କରିବେ, ସେଠାରେ ମଧ୍ୟ ଫ୍ୟାନ୍ସ ମାନଙ୍କର ଭିଡ଼ ଥିବ, ସେ ପ୍ରିୟ ଖେଳାଳିଙ୍କୁ ଝଲକ ଦେଖିବା ପାଇଁ ମଧ୍ୟ ସେଠାରେ ଭିଡ଼ ଥିବ। ତେଣୁ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସେଠାକାର ଲୋକାଲ ପୋଲିସକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ପୁରା ନଜର ରଖିଛନ୍ତି। ତେଣୁ ଯେହେତୁ ଏକ ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ରହିଛି ଏବଂ ପ୍ଲେୟାର ମାନଙ୍କର ସୁରକ୍ଷାକୁ ନିରାପତ୍ତା ଦୃଷ୍ଟିରୁ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଉଛି।
ବିଲକୁଲ ତାପସ, ଯେମିତି ଆପଣ କହୁଛନ୍ତି ବିଭିନ୍ନ ଦିଗକୁ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଇଛି, କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଭୁବନେଶ୍ୱରରୁ ବାହାରିବେ ଖେଳାଳିମାନେ, ବାରବାଟୀରେ ପହଞ୍ଚିବେ, ସବୁକୁ ବର୍ତ୍ତମାନ ଦୃଷ୍ଟିରେ ରଖାଯାଇଛି। ଟିକେ ଅଟକେଇବି ଆପଣଙ୍କୁ ଦେବାଶିଷ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ ଢଙ୍ଗରେ ଆପଣ ଦେଖୁଛନ୍ତି ବାରବାଟୀ ମ୍ୟାଚ୍ ପାଇଁ ପ୍ରତ୍ୟେକଟି କ୍ରିକେଟ ପ୍ରେମୀଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଉଦ୍ଦୀପନା ରହିଛି, ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ତ ରହିଛି। କିନ୍ତୁ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ ରହୁଛି, ଖଚାଖଚ ଭିଡ଼ ଷ୍ଟାଡିୟମରେ ଜମିବ। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ମଧ୍ୟ ଭିଡ଼ ଜମେଇବେ ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ଟିକେ ପାଖରୁ ଦେଖିବା ପାଇଁ। ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ପୁରା ଚିତ୍ର ସେଠି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁପରି ଭାବରେ ଆଜି ଯୋଉ ଉଭୟ ଟିମ୍ ଆସିବେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ, ତ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ଓସିଏ। ବଡ଼ କଥା ହେଉଛି କି ଚଳିତ ବର୍ଷ ଦେଖିବାକୁ ମିଳିଛି କି ବାରବାଟୀ ଷ୍ଟାଡିୟମରେ ଟି20 ଯୋଉ ମ୍ୟାଚ୍ ରହିଛି, ତ ତାକୁ ରେଡ୍ ସଏଲ୍ ପିଚ୍ରେ କରାଯିବ। ତ ନିହାତି ଭାବରେ ଏଇ ଯୋଉ ରେଡ୍ ସଏଲ୍ ପିଚ୍ କରାଯାଇଛି, ମୁମ୍ବାଇରୁ ଆସିଛି ରେଡ୍ ସଏଲ୍ ଯୋଉ ମାଟି ଏବଂ ଏଇ ମାଟି ଯୋଉ ରେଡ୍ ସଏଲ୍ କରାଯାଇଛି, ତ ଏଇ ପିଚ୍ରେ ପାଖାପାଖି ଭଲ ଗୋଟେ ସ୍କୋର ହବ ବୋଲି ଯୋଉ କ୍ୟୁରେଟର ମଧ୍ୟ ଆଶା କରିଛନ୍ତି। ତ ମୁଁ ସିଧାସଳଖ ଟିକେ ଚିତ୍ର ଦେଖେଇବା ପାଇଁ ଚାହିଁବି, ମୋ ସହଯୋଗୀ ସନ୍ତୋଷକୁ କହିବି ଟିକେ ଚିତ୍ର ଦେଖେଇବେ। ତ ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରେ ଅଛୁ, ଆପଣ ଦେଖିପାରୁଥିବେ ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଚିତ୍ର ରହିଛି। ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଇଛି, ଯେମିତି ଯେହେତୁ ଆଜି ଖେଳାଳିମାନେ ନେଟ୍ ପ୍ରାକ୍ଟିସ ପାଇଁ ଆସିବେ ଏବଂ ତାଙ୍କର କୌଣସି ସମସ୍ୟା ନ ଉପୁଜିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, 300ରୁ ଉର୍ଦ୍ଧ୍ୱ ମଧ୍ୟ କ୍ୟାମେରା, ସିସିଟିଭି କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ନେଟ୍ ପ୍ରାକ୍ଟିସ ରହିଛି, ଅନେକ ଦର୍ଶକ ଆସିବେ ଟିକେ ନିଜର ପ୍ରିୟ ଖେଳାଳିକି ଟିକେ ଦେଖିବା ପାଇଁ, ତ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିଛି ଗ୍ୟାଲେରୀକୁ ମଧ୍ୟ ଓସିଏ ପକ୍ଷରୁ ଖୋଲାଯାଇଛି ଏବଂ ଯୋଉ ଗ୍ୟାଲେରୀ ମାଧ୍ୟମରେ ବସିକି ସାଧାରଣ ଲୋକମାନେ ଏଇ ଯୋଉ ନେଟ୍ ପ୍ରାକ୍ଟିସ ଖେଳାଳିମାନେ କରିବେ ତାକୁ ମଧ୍ୟ ଉପଭୋଗ କରିପାରିବେ। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଆଜି ଯାହା ମଧ୍ୟ ଓସିଏ ପକ୍ଷରୁ ଯାହା ବିଧିବଦ୍ଧ ଭାବରେ ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା କି 1:30ରୁ 4:30 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପ୍ରାକ୍ଟିସ କରିବ ଏବଂ ସାଉଥ ଆଫ୍ରିକା ଟିମ୍ 5:30ରୁ 8:30 ଅପରାହ୍ନ ସନ୍ଧ୍ୟାବେଳେ ଦେଖିବାକୁ ମିଳିବ।
କି ପ୍ରାକ୍ଟିସ କରିବା ପାଇଁ। ତ ନିହାତି ଭାବରେ ତାକୁ ଆଖି ଆଗରେ ରଖି, ଯେମିତି ସୁରକ୍ଷା ଦୃଷ୍ଟିରେ ରଖି ପୋଲିସ ପ୍ଲାଟୁନ ମଧ୍ୟ, ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେମିତି ସାଧାରଣ ଲୋକମାନେ ଆସିକି ଗ୍ୟାଲେରୀରେ ବସିକି ଯୋଉ ନେଟ୍ ପ୍ରାକ୍ଟିସକୁ ଉପଭୋଗ କରିପାରିବେ। ଆମେ ଦେଖିଥିଲେ କି ଗତକାଲି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ପ୍ରାକ୍ଟିସ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କହିପାରିବା କି ପାଖାପାଖି 2ରୁ 3 ଘଣ୍ଟା ଏଠି ଦେଖିବାକୁ ମିଳିଥିଲେ, ପ୍ରାକ୍ଟିସ କରିଥିଲେ। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଆଜି ନେଟ୍ ପ୍ରାକ୍ଟିସ ରହିଛି ଏବଂ ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଟିକେ ରହିବ, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ବାରବାଟୀ ଷ୍ଟାଡିୟମରେ ଆପଣ ଜାଣିଥିବେ ଯେହେତୁ ଟି20 ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ତିନୋଟି ହେଇଥିଲା ଏବଂ ଯଦି ଦେଖିବା ଏଇ ତିନୋଟି ଭିତରୁ ଯୋଉ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦୁଇଟି ମ୍ୟାଚ୍ ହେଇଥିଲା ଏବଂ ଯଦି ଦେଖିବା ଏଇ ଯୋଉ ଦୁଇଟି ମ୍ୟାଚ୍ରେ ସାଉଥ ଆଫ୍ରିକା ବିଜୟ ଲାଭ କରିଥିଲା। କିନ୍ତୁ ଚଳିତ ମ୍ୟାଚ୍ ଯେହେତୁ ଟି20 ମ୍ୟାଚ୍ ରହିଛି ସାଉଥ ଆଫ୍ରିକା ସହିତ, ସମସ୍ତଙ୍କ ଟିମ୍ ଇଣ୍ଡିଆ ଉପରେ ନଜର ରହିଛି ଏବଂ ଯେହେତୁ ଟିମ୍ ଇଣ୍ଡିଆର ପ୍ଲେୟାର ମାନଙ୍କ ମଧ୍ୟରେ ଗୋଟେ କହିପାରିବା କି ନୂଆ ନୂଆ ପ୍ଲେୟାର ରହିଛନ୍ତି, ତ କେଉଁଠି ନା କେଉଁଠି ଏ ଯୋଉ ବାରବାଟୀରେ ଯୋଉ ମ୍ୟାଚଟି ଆଜି ଖେଳା ହବ, ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ବୋଲି କ୍ରିକେଟ ପ୍ରେମୀ ମାନଙ୍କର ଆଶା ଅଛି। ନିହାତି ଭାବରେ ଆପଣ ଦେଖିପାରୁଥିବେ ପିଚ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି। ମୁଁ ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହୁଥିଲି, ଚଳିତ ବର୍ଷ ଏଇ ଯୋଉ ଟି20 ମ୍ୟାଚ୍ ପାଇଁ ରେଡ୍ ସଏଲ ପିଚ୍ କରାଯାଇଛି, ଯାହା ବିସିସିଆଇ କ୍ୟୁରେଟର କହୁଥିଲେ। ଏବଂ ଯେହେତୁ ରେଡ୍ ସଏଲ ପିଚ୍ କରାଯାଇଛି, ସୁଦୂର ମୁମ୍ବାଇରୁ ଆସିଛି ଏଇ ମାଟି ଏବଂ ସମ୍ପୂର୍ଣ୍ଣ ରୂପରେ ଯୋଉ ରେଡ୍ ସଏଲ ପିଚ୍, ମୁଁ ଆପଣଙ୍କୁ ଟିକେ କହି ରଖିବା ପାଇଁ ଚାହିଁବି, ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ରେଡ୍ ସଏଲରେ ବହୁତ ଭଲ ସ୍କୋର ହୁଏ ଏବଂ ପାଖାପାଖି ଏଇ ଯୋଉ ବାରବାଟୀ ଷ୍ଟାଡିୟମ ଆପଣ ଦେଖୁଛନ୍ତି, ନିହାତି ଭାବରେ କେଉଁଟା କେଉଁଠି ଚୌକା ଛକାର ବର୍ଷା ହବ, ଲୋକମାନେ ମଧ୍ୟ ଯୋଉ ଦର୍ଶକମାନେ ଆସୁଛନ୍ତି ବେଶ ଉପଭୋଗ କରିବେ।
ଏବଂ ପିଚ୍ରେ ଭଲ ସ୍କୋର ହୁଏ। ଏବେ ଟି20 ଉପରେ ସମସ୍ତଙ୍କର ନଜର ରହିଛି, ମ୍ୟାଚକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ସବୁଠୁ ବଡ଼ ନଜର ରହିଛି କି ପିଚ୍ କାହାକୁ ଅଧିକ ସୁହାଇବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ପିଚ୍ ଆପଣ ଦେଖୁଛନ୍ତି, ରେଡ୍ ସଏଲ କହିପାରିବା ଯୋଉ ପିଚ୍ କରାଯାଇଛି ଚଳିତ ବର୍ଷ, କେଉଁଟା କେଉଁଠି ଉଭୟ ଟିମ୍କୁ ଏ ପିଚ୍କୁ ସୁହାଇବ, କାରଣ ଡ୍ୟୁ ଫ୍ୟାକ୍ଟର ଉଭୟ ଟିମ୍ ପାଇଁ ରହିବ। କାହିଁକି ନା ଯେହେତୁ ସନ୍ଧ୍ୟା 7:30 ବେଳକୁ ମ୍ୟାଚ୍ ଆରମ୍ଭ କରାଯାଉଛି, 7:30 ବେଳକୁ ମ୍ୟାଚ୍ ଆରମ୍ଭ ହେଉଛି, କେଉଁଟା କେଉଁଠି ଉଭୟକୁ ଡ୍ୟୁ ଫ୍ୟାକ୍ଟର କୁ ସାମ୍ନା କରିବାକୁ ପଡିବ। କିନ୍ତୁ ଯେହେତୁ ରେଡ୍ ସଏଲ ପିଚ୍ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର, କେଉଁଠି ନା କେଉଁଠି ଗୋଟେ ଭଲ ସ୍କୋର ହବ। କାହିଁକି ନା ଆମେ ଯଦି ଦେଖିବା, ଟିମ୍ ଇଣ୍ଡିଆର ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି ଯୋଉମାନେ କି ରେଡ୍ ସଏଲରେ ବହୁତ ଭଲ ଖେଳି ପାରନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ଯେହେତୁ ବାରବାଟୀରେ ଏଇଟା ଫାର୍ଷ୍ଟ ଟାଇମ୍ ରହୁଛି ରେଡ୍ ସଏଲ ପିଚ୍ ଏବଂ ଆମେ ଯେମିତି ପୂର୍ବ ମ୍ୟାଚ୍ ଦେଖୁଥିଲେ କି ରୋହିତ ଶର୍ମା ଏଠି ଶତକ ପୁରେଇଥିଲେ ବାରବାଟୀ ଷ୍ଟାଡିୟମରେ, କିନ୍ତୁ ଚଳିତ ମ୍ୟାଚ୍ ଯେହେତୁ ରେଡ୍ ସଏଲ ରହିଛି, ପିଚ୍ ରହିଛି, କେଉଁଠି ନା କେଉଁଠି ଉଭୟ ଦଳକୁ ସୁହାଇବ, ଭଲ ସ୍କୋର ହବ, ଦର୍ଶକମାନେ ବସ୍ ଉପଭୋଗ କରିପାରିବେ ଏବଂ କେଉଁଠି ନା କେଉଁଠି ଇଏ ଯୋଉ ଚିତ୍ର ଅନୁମାନ କରିପାରୁଥିବେ, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। କାହିଁକିନା ଆଜି ଯେହେତୁ ନେଟ୍ ପ୍ରାକ୍ଟିସ କରିବେ ଏବଂ ଯେଭଳି ଟାଇମ୍ ଦିଆଯାଇଛି, ସେଇ ଟାଇମ୍ ଅନୁଯାୟୀ ଟିମ୍ ଇଣ୍ଡିଆ ପ୍ରଥମେ ଏବଂ ତାପରେ ସାଉଥ ଆଫ୍ରିକା ଟିମ୍ ଆସିକି ପହଞ୍ଚିବ ପ୍ରାକ୍ଟିସ କରିବା ପାଇଁ। ଏହା ସହିତ ଦୁଇଟି ନେଟ୍ ପ୍ରାକ୍ଟିସ ପାଇଁ ଦୁଇଟି ପିଚ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖେଇବେ ଯୋଉ ପିଚ୍ର ଆପଣ ଦେଖିପାରୁଥିବେ, ଏଠି ମଧ୍ୟ କ୍ୟୁରେଟର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ନେଟ୍ ପ୍ରାକ୍ଟିସ ପାଇଁ ଦୁଇଟି ପିଚ୍ କରାଯାଇଛି, ଯୋଉଥିରେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଦୁଇ ଦଳ ଆରାମସେ ଆସିକି ପ୍ରାକ୍ଟିସ କରିପାରିବେ। ଗତକାଲି ଆମେ ଦେଖିଥିଲେ କି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସିକି ପ୍ରାକ୍ଟିସ କରିଥିଲେ। ନିହାତି ଭାବରେ ପ୍ରସ୍ତୁତ ତ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ କହିପାରିବା, ଯେହେତୁ ଆଜି ଆଉ ଅଳ୍ପ ସମୟ ରହିଛି, ଆଉ କିଛି ସମୟ ପରେ ଟିମ୍ ଇଣ୍ଡିଆ ଆସିକି ପହଞ୍ଚିବ, ଏଠି ପ୍ରାକ୍ଟିସ କରିବ। ପ୍ରାକ୍ଟିସ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶକମାନେ ଆସିକି ଯେମିତି ମ୍ୟାଚ୍ ଉପଭୋଗ କରିପାରିବେ, ତାପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ଯେହେତୁ ରେଡ୍
ଯେମିତି ଆପଣ କହୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ପୁରା ଢଙ୍ଗରେ କଡ଼ାକଡ଼ି କରାଯାଇଛି, ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଆଜି ଯେହେତୁ ନେଟ୍ ପ୍ରାକ୍ଟିସ ରହିଛି, ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଅନେକ ମାତ୍ରାରେ। ଯେହେତୁ ଦର୍ଶକମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅପେକ୍ଷା ନେଟ୍ ପ୍ରାକ୍ଟିସକୁ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ତାପସ ମଧ୍ୟ ଆପଣ ଯୋଡ଼ି ହୋଇଥିଲେ, ତାପସକୁ ମଧ୍ୟ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଆମ ସହିତ।